ଜାମକୁଣ୍ଡା ହାଇସ୍କୁଲରେ 5ଟି କାର୍ଯ୍ୟ କରି ବିଲ୍ ପାଇନଥିବା ହିତାଧିକାରୀଙ୍କ ଧାରଣା। ପର୍ଯ୍ୟାୟକ୍ରମେ ସରକାର ରୂପାନ୍ତରୀକରଣ ଯୋଜନାରେ ବିଭିନ୍ନ ଉଚ୍ଚ ବିଦ୍ୟାଳୟମାନଙ୍କୁ ସାମିଲ କରି ଉନ୍ନତିମୂଳକ କାର୍ଯ୍ୟ ପାଇଁ ପ୍ରତି ବିଦ୍ୟାଳୟକୁ 45 ଲକ୍ଷ ଟଙ୍କା ଦେଉଛନ୍ତି। ମାତ୍ର ଦୀର୍ଘଦିନ ଧରି କାର୍ଯ୍ୟ କରି ହିତାଧିକାରୀମାନେ ବିଲ୍ ନ ପାଇ ନିରାଶ ହୋଇ ଶେଷରେ ବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିବାକୁ ପଡୁଛି। ଗୁରୁବାର ଦିନ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକର ଜାମକୁଣ୍ଡା ହାଇସ୍କୁଲ ସମ୍ମୁଖରେ। ବିଡିଓ ବିନୋଦ କୁମାର ପଣ୍ଡାଙ୍କ ହସ୍ତକ୍ଷେପ ଫଳରେ ଧାରଣାରୁ ଉଠିଥିଲେ ଧାରଣାକାରୀ। ପ୍ରକାଶ ଥାଉ କି, ଜାମକୁଣ୍ଡା ଉଚ୍ଚ ବିଦ୍ୟାଳୟର 5ଟି କାର୍ଯ୍ୟ ପାଇଁ ବିଦ୍ୟାଳୟକୁ 45 ଲକ୍ଷ ଟଙ୍କା ଆସିଥିଲା। ଯଦିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ଅର୍ଥ ଆସିଥିଲା, ପରବର୍ତ୍ତୀ ସମୟରେ 25 ଭାଗ ଅର୍ଥ ରଖି ଅବଶିଷ୍ଟ 75 ଭାଗ ଅର୍ଥ ବିଡିଓଙ୍କ ଆକାଉଣ୍ଟକୁ ପଠାଇ ଦେବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପଠାଯାଇଥିଲା ଏବଂ କାର୍ଯ୍ୟ କରିବା ପାଇଁ ଦାୟିତ୍ୱରେ ଥିବା ସମ୍ପୃକ୍ତ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ କରାଯାଇ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟମାନେ କାର୍ଯ୍ୟ କରିଥିଲେ। ମାତ୍ର କାର୍ଯ୍ୟ ସରି ଉଦ୍ଘାଟନ ସରିଲାଣି, ହେଲେ କାର୍ଯ୍ୟ କରିଥିବା ହିତାଧିକାରୀମାନେ ଆଜି ପର୍ଯ୍ୟନ୍ତ ବିଲ୍ ପାଇନାହାନ୍ତି। ନିରାଶ ହୋଇ ସୁଶୀଲ କୁମାର ପରିଡ଼ା, ସଞ୍ଜୟ କୁମାର ଦାସ, ନିରୋଜ କୁମାର ପ୍ରଧାନ, ହେମନ୍ତ କୁମାର ନାୟକ, ତପନ କୁମାର ବିଶ୍ୱାଳ, ମାଳତୀ ସାହୁ, ସୁମାପ୍ରଭା ପରିଡ଼ା, ଅନିତା ପରିଡ଼ା, ଭାରତୀ ମୁଖୀ, ସବିତା ଜେନା ପ୍ରମୁଖ ଧାରଣାରେ ବସିଥିଲେ। ତୁରନ୍ତ ବିଲ୍ ନ ମିଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବେ ବୋଲି ଧାରଣାକାରୀମାନେ ଚେତାବନୀ ଦେଇଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଜ୍ଞା ସାର୍, ସେ କହୁଛନ୍ତି 5ଟି ସେ ଭିତରେ ଆପଣ ପାଇଖାନା କିମ୍ବା ଆପଣ ପାଣି ଟାଙ୍କି ସେ ତାଙ୍କ କହିବା ଅନୁସାରେ ଆମେ କାମ କରିସାରିଲେଣି ସାର୍। ସିଏ କେଉଁଠୁ ପଇସା ଆଇବ ସାର୍? ସାର୍, ବ୍ୟୁଟିଫିକେସନ୍ କାମ କରିଦେଇ ସାରିଲେଣି ସାର୍। ଏଇ ପାଇଖାନା ପାଣି ପାଇଁ 6 ଲୋକ ପାଇଛନ୍ତି ସାର୍, ପାଇନାହାନ୍ତି ସାର୍। ସେ କହୁଛନ୍ତି ବି ସେ ବିଷୟରେ ଟଙ୍କାଟେ ଆମେ ପାଇନାହୁଁ ସାର୍। ପାଣି ବା ପାଇଖାନା ବିଷୟରେ ସାର୍ ଟଙ୍କାଟେ ସାର୍ 6 ଲକ୍ଷ ଆପଣ କହୁଛନ୍ତି, କିନ୍ତୁ ସେମାନେ ଟଙ୍କାଟେ ସାର୍ ପାଇନାହାନ୍ତି। ଆମେ ଲିଖିତ କରି ଯେରକମ ସୁସ୍ଥ ବାତାବରଣରେ ଆମେ ପଇସା ପାଇବା, ଆମେ ସେଇଟା ଚେଷ୍ଟା କରିବା।